ରଥରେ ଭକ୍ତଙ୍କ ଚଢ଼ିବା ପ୍ରସଙ୍ଗରେ ସିନା ଅଚଳାବସ୍ଥା ଦୂର ହୋଇଯାଇଛି, କିନ୍ତୁ ବିବାଦ ଘନେଇବାରେ ଲାଗିଛି। ଗତକାଲି ରଥଯାତ୍ରା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନ ଯିବାରୁ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ। ସେ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି।
ରଥଯାତ୍ରା ସମୟରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥରେ ଚଢ଼ି ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତି। କିନ୍ତୁ ଗତକାଲି ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ରଥକୁ ଯାଇନଥିଲେ ଶଙ୍କରାଚାର୍ଯ୍ୟ। ସେ ସ୍ପଷ୍ଟ କରିଥିଲେ, ରଥ ଉପରକୁ ତାଙ୍କୁ ଏକାକୀ ଡକାଯାଇଥିବାରୁ ଏହାର ପ୍ରତିବାଦରେ ସେ ଏହି ପଦକ୍ଷେପ ନେଲେ। ଏହାପରେ ଏ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କହିଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ ସେବା କେମିତି କରିବେ ତାହା କହିବାକୁ ମନ୍ଦିର ପ୍ରଶାସନର ଅଧିକାର ନାହିଁ। ଶଙ୍କରାଚାର୍ଯ୍ୟ ନିଜର ଜଣେ ସନ୍ନ୍ୟାସୀ ସଚିବ ଏବଂ ଜଣେ ସେବକଙ୍କୁ ନେଇ ରଥ ଉପରକୁ ଯିବା ପାଇଁ କହିଥିଲେ। ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନ ନେଇ କିମ୍ବା ଗଜପତିଙ୍କ ମତ ନ ମାଗି ଚିଠି ଲେଖିବା ଘଟଣାକୁ ସମାଲୋଚନା କରିଛନ୍ତି ଗଜପତି ମହାରାଜ। ପୁରୀ ଗୋବର୍ଦ୍ଧନ ପୀଠ ମଧ୍ୟ ଘଟଣା ପାଇଁ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପ୍ରଶାସନର କୌଣସି ଅଧିକାର ନାହିଁ ଶଙ୍କରାଚାର୍ଯ୍ୟଙ୍କୁ କହିବାକୁ ସେ କେମିତି ତାଙ୍କ ସେବା କରିବେ। ଶଙ୍କରାଚାର୍ଯ୍ୟ ନିଜେ ସେ ନିର୍ଦ୍ଧାରଣ କରିବେ ଆଉ ସେ କହିବେ ତାଙ୍କ ସାଙ୍ଗରେ ଯିବାକୁ କିଏ ଅଧିକୃତ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ହେଲା, ମୁଁ ବହୁତ ଦୁଃଖିତ। ମୁଁ ଆଶା କରୁଛି ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ଏହାର ତର୍ଜମା କରି ଏହାର ସଂଶୋଧନ କରିବ।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନର ସହିତ ପ୍ରତ୍ୟେକ ଜାଗାକୁ ନିମନ୍ତ୍ରଣ କରାଯାଏ, ସେ ସମ୍ମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପତ୍ରରେ ଦିଆଯାଇପାରିନାହିଁ। ତାଙ୍କୁ ଯେଉଁ ପ୍ରକାରର ସମ୍ମାନ ଦେବା କଥା, ସେଥିରେ ନିଶ୍ଚିତ ଭାବରେ ସେ ସମ୍ମାନରେ ଆଞ୍ଚ ଆଣିଛନ୍ତି ସରକାର।
ତେବେ ଏ ସମ୍ପର୍କରେ ମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ।
ଯଦି ଗୁରୁଙ୍କ ସାଙ୍ଗେ 50 କି 60 କି 100 କି 10 ଜଣ ଲୋକ ଯିବେ, 1000 ଲୋକ ଆଣନ୍ତୁ, ଆମେ welcome କରିବୁ। କିନ୍ତୁ ଆଉ 500, 1000, 2000, 10 ଲକ୍ଷ ଭକ୍ତ କ'ଣ କଲେ? ମୁଁ ଭକ୍ତ ପାଇଁ କହୁଥିଲି, ମୁଁ କି ଗୁରୁଙ୍କୁ କାହିଁ ଛୋଟ କରିବାକୁ ଯିବି? ଗୁରୁଜୀ ସେ ଧର୍ମପ୍ରାଣ ଲୋକ, ସେ ଧର୍ମଗୁରୁ, ସିଏ କୋଟି କୋଟି ଭକ୍ତଙ୍କର ଭାବନା ନଷ୍ଟ ହେଇଗଲା। ବ୍ୟକ୍ତି ମୁଁ ଏନେ କହିବି ମୁଁ ଯିବିନି, ଅଭିମାନ କରିବି, ମୁଁ ବାଡ଼ଗ୍ରାହୀ ହିସାବରେ ଜଗନ୍ନାଥ ନନ୍ଦିଘୋଷ ରଥ ବନ୍ଦ ହେଇଯିବ।
ପୁରୀ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବାକୁ ନେଇ ବିବାଦ ବଢୁଥିବା ବେଳେ ଏନେଇ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ, ଏବେ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।